କେମିତି ରଖିବେ ଭଲ ନମ୍ବର, ଆମେ ଆଜି ସାଂସ୍କ୍ରିଟକୁ ନେଇକି ଆଲୋଚନା କରୁଛେ। ତ ବର୍ତ୍ତମାନ ସମୟରେ ଆମ ସହିତ ଶିକ୍ଷକମାନେ ମଧ୍ୟ ରହିଛନ୍ତି, କେନ୍ଦ୍ରାପଡ଼ାରୁ ଭଗବାନ ସାହୁ ମଧ୍ୟ ରହିଛନ୍ତି। ଆମେ ତାଙ୍କ ନିକଟକୁ ଯିବା ଏବଂ ଜାଣିବା। ଭଗବାନ ସାର୍, ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ ଯେ ପିଲାମାନେ ଅନେକ ସମୟରେ କ'ଣ କରନ୍ତି ନା, ଯେଉଁ କ୍ୱେଶ୍ଚିନ୍ଟା ସହଜ ଲାଗେ ସେଇଟାକୁ ଆଗ କରିଦିଅନ୍ତି, କିନ୍ତୁ ଏମିତି ବି ଆମେ ଦେଖିଛୁ ଯେ ଏଇ ସବୁ ଜିନିଷ ଭିତରେ ପିଲାମାନେ କିଛି ପ୍ରଶ୍ନ ବି ଛାଡ଼ି ଦେଇଥାନ୍ତି। ତ ତାକୁ କେମିତି କ'ଣ କରିବା ଦରକାର, ପିଲାମାନେ ହଡ଼ବଡ଼ କେମିତି ହେବେନି?
ମ୍ୟାଡ଼ାମ୍ ଦେଖନ୍ତୁ, ପ୍ରଥମେ ପିଲାମାନେ କୋଶ୍ଚିନ୍ଟାକୁ ଆଗେ ପଢ଼ିକିରି ବୁଝିବା ଦରକାର ଏବଂ ଯେଉଁଟା ତା ଦେହରେ ସହଜ କୋଶ୍ଚିନ୍ ଅଛି ସେଇଟାକୁ ସବୁ ଯଦି ଅବଜେକ୍ଟିଭ ପାର୍ଟଟା ଯଦି ପ୍ରଥମ ସେ କରୁଥାଏ, ତାହେଲେ ନିଶ୍ଚିତ ଭାବରେ ସେ ଅବଜେକ୍ଟିଭ ପାର୍ଟ ଉପରେ ଚିହ୍ନଟି ମାରିବ ଏବଂ MCQ ଉପରକୁ ଯିବା ପୂର୍ବରୁ ଆଗେ ଚିହ୍ନ ମାରିବ ଏବଂ ତାପରେ MCQ ଉପରକୁ ଯିବ। ତେଣୁ ଯେତେ କୋଶ୍ଚିନ୍ ଅଛି ମାରି ଚାଲିଥିବ, ତାହେଲେ କୋଶ୍ଚିନ୍ ଯଦି ଠିକ୍ ମାରିଥିବ, MCQକୁ ମିଳଉଥିବ, ତାହେଲେ ତାର କୋଶ୍ଚିନ୍ ଛାଡ଼ିବାର କୌଣସି କୋଶ୍ଚିନ୍ ନାହିଁ ବା କୌଣସି ଅସୁବିଧା ହେବ ନାହିଁ। ତେଣୁ ଅବଜେକ୍ଟିଭ ପାର୍ଟଟା ପ୍ରଥମ କଲେ ପିଲାଠୁ ବହୁତ ସହଜ ହେବ। ଅବଜେକ୍ଟିଭ ପାର୍ଟ ଉପରେ ଯଦି 50 ନମ୍ବର ସେ ମାରିଦେଲା କମ୍ ସମୟ ଭିତରେ, ତାକୁ ଲଙ୍ଗ କୋଶ୍ଚିନ୍ ପାର୍ଟ କରିବା ପାଇଁ ବହୁତ ସମୟ ମିଳିଯିବ ଏବଂ ଲଙ୍ଗ କୋଶ୍ଚିନ୍ ପାର୍ଟଟାକୁ ସେ ଠିକ୍ ଢଙ୍ଗରେ କରିପାରିବ। ତେଣୁ ଏ ଦୃଷ୍ଟିରୁ ଅବଜେକ୍ଟିଭ ପାର୍ଟ ସାରିବ ଏବଂ ପ୍ରଥମେ ଲଙ୍ଗ କୋଶ୍ଚିନ୍ର ଆଶ୍ରୟ ନେବ। ଲଙ୍ଗ କୋଶ୍ଚିନ୍ ଆମର ଯେଉଁ ଅଛି ଦୁଇଟା ପାର୍ଟ ଅଛି, ଏ ଯେଉଁ ସବଜେକ୍ଟିଭ ଉପରେ ଆମର ପ୍ରୋଜ୍ ଉପରେ ଅଛି ଦୁଇଟି କୋଶ୍ଚିନ୍ ଲେଖିବ, ପୋଏଟ୍ରି ଉପରେ ମଧ୍ୟ ଦୁଇଟି କୋଶ୍ଚିନ୍ ଲେଖିବ। ତାପରେ ଟ୍ରାନ୍ସଲେସନ୍ ଅଛି। ପିଲାଟି ସବୁବେଳେ ଯଦି କାରକ ବିଭକ୍ତିକି ଯଦି କନଫର୍ମ ହେବ ବା କାରକ ବିଭକ୍ତି ଉପରେ ଯଦି ଗୁରୁତ୍ୱ ଦେବ, ତାହେଲେ ସେଠି ତିନିଟା ପାର୍ଟ ପାଇଯିବ: ସକାରଣ ବିଭକ୍ତି, ବାକ୍ୟ ଗଠନ, ତା ସହିତ ଅନୁବାଦ। ଏ ତିନିଟା ଉପରେ ପିଲାର ଦକ୍ଷତା ନିଶ୍ଚିତ କରିବ। କିନ୍ତୁ ସଂସ୍କୃତ କେବଳ ଘୋଷା ପାଠ ନୁହେଁ, ସଂସ୍କୃତକୁ ସୂତ୍ର ଅନୁସାରେ ଯଦି ପିଲାଟି ମନେ ରଖି ରଖି ଚାଲିବ, ତାହେଲେ ନିଶ୍ଚିତ ଭାବରେ ଗ୍ରାମାରରେ 100 100 ଗ୍ରାମାର ପାର୍ଟରେ ସେ 100% ସିକ୍ୟୋର ହୋଇପାରିବ। ଏବଂ ଶବ୍ଦ ଯେଉଁ ବିଷୟବସ୍ତୁ ଯେତେବେଳେ ଯାଏ ପିଲାଟି, ସେତେବେଳେ ଯଦି ଆମର ପ୍ରତି ଟପିକ୍ ସେ ଯଦି ଡିଟେଲ୍ ଷ୍ଟଡି କରିବ ଏବଂ ଟେକ୍ସଟ ବୁକ୍ ଯଦି ପିଲାଟି ବେଶୀ ଫଲୋ କରିବ, ନିଶ୍ଚିତ ଭାବରେ ସେ 100% ନମ୍ବର ରଖିବା ପାଇଁ ସକ୍ଷମ ହୋଇପାରିବ। ଏବଂ ତା ସହିତ ଆମର ଟେକ୍ସଟ ବୁକ୍ ଉପରେ ପିଲାର ଗ୍ରାମାର ମଧ୍ୟ ଯେଉଁ ଅବଜେକ୍ଟିଭ ପାର୍ଟ ଅଛି, ଗ୍ରାମାର ଗୁଡ଼ିକ ସବୁ ସେଇଠୁ ଆସୁଛି। ଆମର ଗ୍ରାମାର ବୁକ୍ରୁ ମାତ୍ର ସ୍ତ୍ରୀ ପ୍ରତ୍ୟୟ ଏବଂ ତା ସହିତ ଆଉ ବାକ୍ୟ ଗଠନ ପାର୍ଟକୁ ଛାଡ଼ିଲା ପରେ ସମସ୍ତ ଗ୍ରାମାର ଗୁଡ଼ିକ ଆମର ଟେକ୍ସଟ ବୁକ୍ ଉପରେ ହିଁ ରହିଛି। ଯଦି
ନିହାତି ଭାବରେ ଆମେ ବର୍ତ୍ତମାନ ସମୟରେ ସଂଘମିତ୍ରା ଜଣେ ଛାତ୍ରୀ ମଧ୍ୟ ରହିଛନ୍ତି, ଆମେ ତାଙ୍କଠାରୁ ଜାଣିବା। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ ସଂଘମିତ୍ରା।
ପ୍ରଣାମ।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ ମ୍ୟାଡାମ।
ମୁଁ କହିଲି ଯେ ଗ୍ରାମାରଟା ଆମେ କେମିତି ସମାସ ହେରିକା ଯୋଉ ଅଛି କେମିତି କରିବୁ ସେଟା ସହଜରେ?
ଗ୍ରାମାରଟା
କେମିତି ମାନେ ସହଜରେ ଆଟେଣ୍ଡ କରିପାରିବୁ?
ଆଚ୍ଛା, ଗ୍ରାମାର କେମିତି ପିଲାମାନେ ସହଜରେ ଆଟେଣ୍ଡ କରିପାରିବେ, ମନୋରଞ୍ଜନ ସାର୍ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପିଲାମାନେ କେମିତି, ଯାହା ଜଣେ ଛାତ୍ରୀଙ୍କର ମଧ୍ୟ ଏନେଇ ପ୍ରଶ୍ନ ରହିଛି।
ମୁଁ ଆଗରୁ କହିସାରିଛି, ବର୍ତ୍ତମାନ ଗ୍ରାମାର ଉପରେ ଯଦି ଆମେ ଯିବା ତେବେ ଧ୍ୟାନପୂର୍ବକ ତାକୁ ଦେଖିବା ଉଚିତ। କେଉଁଟା ମାତ୍ରା ଗୁଡ଼ାକ ଆଗେ ଦେଖିବା ଉଚିତ, କେଉଁଟା ଓକାର, କେଉଁଟା ଔକାର, କେଉଁଟା ଦୀର୍ଘ ଉକାର, ଯେଉଁ ହିନ୍ଦୀରେ ମାତ୍ରା ଗୁଡ଼ାକ ଦେଇଥାଏ ବା ଆମର ସଂସ୍କୃତଟା ହେଉଛି ଦେବନାଗରୀ ସ୍କ୍ରିପ୍ଟରେ ଲେଖା ହେଇଥିବ, ତାକୁ ଆମେ ଦେଖି ନଜର ପକେଇକି ଆମେ ତାକୁ ଗୋଲ କରିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପ୍ରକୃତି ପ୍ରତି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗଚ୍ଛନ, ଗଚ୍ଛନ ଗୋଟେ ଦେଲି, ଏଇଟା ପ୍ରକୃତି ପ୍ରତ୍ୟୟ କେମିତି ହେବ ନା ଗମ୍ ଧାତୁରୁ ଶତ୍ରୁ ପ୍ରତ୍ୟୟ ହେଇକି ଗଚ୍ଛନ ହେଉଛି। ଯଦି ଆମେ ତାକୁ କରିବା ଗମନମ, ଗୋଟେ ପିଲା କ'ଣ କରିବ ତାକୁ ତ ବର୍ତ୍ତମାନ ବୁଝିବା ସମ୍ଭବପର ନୁହେଁ, ତଥାପି ଯେତିକି ଏଇ ସମୟ ସୀମା ଭିତରେ ମୁଁ ବୁଝୁଛି ଶୁଣି ନେବା ଦରକାର ଅଛି। ଗମନଟା ଗମ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ ହେଇଯାଉଛି, ତେଣୁ ପିଲାମାନେ ଏଇଠି ଅଡ଼ୁଆରେ ପଡ଼ିଯାଇଥାନ୍ତି। ତେଣୁ ପିଲାମାନେ ଆଗରୁ ଗ୍ରାମାର ଗୁଡ଼ାକ କ'ଣ କହୁଛି ନା କେବଳ ଟେକ୍ସଟ ବୁକ୍ ପଢ଼ୁଛି, କେବଳ ବ୍ୟାକରଣ ବିଭାଗଟା ବ୍ୟାକରଣ ବହିରୁ କେବଳ ସ୍ତ୍ରୀ ପ୍ରତ୍ୟୟ ବା ଅନୁବାଦ କ୍ରମିକା ଗୁଡ଼ିକ ଆସୁଛି। ଆମେ ଏଇଭଳି ଯଦି ଆମେ ନଜର ରଖିବା, ତୀକ୍ଷ୍ଣ ଦୃଷ୍ଟି ଦେବା, ତ ନିଶ୍ଚିତ ଗ୍ରାମାର ସେ ଫୁଲଫିଲ୍ କରିପାରିବ ବା 100ରୁ ସେ ଆଣିପାରିବ ନିଶ୍ଚିତ ଭାବେ। ଏବଂ ସଂସ୍କୃତ ନିଶ୍ଚିତ ଭାବେ ଚାପ ମୁକ୍ତ ହୋଇକି ପରୀକ୍ଷା ଦେବା ଉଚିତ, ନହେଲେ ପିଲା ପଢ଼ି ପାରୁନଥିବ, ମନ ଇଚ୍ଛା ସେ
ନିହାତି। ତ ଯେମିତି ଆମେ ଆଲୋଚନା କରୁଥିଲେ, ତେବେ ସମୟ ତ ବର୍ତ୍ତମାନ ସମୟରେ ହେଇଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯେମିତିକି ସଂସ୍କୃତ ଶିକ୍ଷକମାନେ ରହିଥିଲେ ଏବଂ ଆଲୋଚନା କରୁଥିଲେ।